ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ବାଗତ ଜଣାଉଛି। ଆଜି ଆମେମାନେ ଆପୋଷ୍ଟ୍ରୋଫ ଏସ୍ ଓ ଅଫ୍ର ବ୍ୟବହାର ଶିଖିବା। ତ ଆପୋଷ୍ଟ୍ରୋଫ ଏସ୍ ଆଉ ଅଫ୍ କେଉଁ କେଉଁ ଜାଗାରେ ବ୍ୟବହାର କରାହେଉଛି, ଚାଲନ୍ତୁ ଶିଖିବା। ସାଧାରଣତଃ ମନୁଷ୍ୟ ଆଉ ପ୍ରାଣୀମାନଙ୍କ ସ୍ଥଳରେ ଆପୋଷ୍ଟ୍ରୋଫ ଏସ୍ ଓ ଅଫ୍ର ଉଭୟ ବ୍ୟବହାର ବସିପାରେ, ଉଭୟର ବ୍ୟବହାର କରାଯାଇଥାଏ। ନହେଲେ ଅନ୍ୟ ଜାଗାରେ କେବଳ ଅଫ୍ ଦ୍ୱାରା ଯେଉଁ ର, ଙ୍କ, ଙ୍କର ଏଇ ଯେଉଁ ସମ୍ବନ୍ଧ ରହିଛି, ତାହାର ନିର୍ଣ୍ଣୟ କରାଯାଇଥାଏ। ତ ଦେଖନ୍ତୁ, ଏଠି ଲେଖା ହେଇଛି ରାମର, ଏଠି ର ଲାଗିଛି। ତ ଏଠି କ'ଣ ହେବ ନା ରାମର ତ ହେଇଯିବ ରାମ୍ସ। ରାମଙ୍କ, ରାମଙ୍କ ଥିଲେ ବି ହେଇଯିବ ରାମ୍ସ। ରାମଙ୍କର ଏଠି ବି ହେଇଯିବ ରାମ୍ସ। ରାମ ଜଣେ ମନୁଷ୍ୟ, ତେଣୁ ମନୁଷ୍ୟମାନଙ୍କ କ୍ଷେତ୍ରରେ ଆମେ ଆପୋଷ୍ଟ୍ରୋଫ ଏସ୍ ବସାଇ ପାରିବା ଏବଂ ଅଫ୍ ବି ବ୍ୟବହାର କରିପାରିବା। ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ ମଧ୍ୟ ଆପୋଷ୍ଟ୍ରୋଫ ଏସ୍ ଆଉ ଅଫ୍ର ବ୍ୟବହାର କରାଯାଇପାରିବ। କିନ୍ତୁ ସାଧାରଣତଃ ଯେଉଁମାନେ ନିର୍ଜୀବ ରହିଲେ, ତ ନିର୍ଜୀବମାନଙ୍କ ସ୍ଥଳରେ କେବଳ ଅଫ୍ର ବ୍ୟବହାର କରାଯାଇଥାଏ। କହିବାକୁ ଗଲେ ସଜୀବମାନଙ୍କ କ୍ଷେତ୍ରରେ ଆପୋଷ୍ଟ୍ରୋଫ ଏସ୍ ଆଉ ଅଫ୍ର ବ୍ୟବହାର କରାଯାଇଥାଏ, କିନ୍ତୁ ନିର୍ଜୀବମାନଙ୍କ କ୍ଷେତ୍ରରେ କେବଳ ଅଫ୍ର ବ୍ୟବହାର କରାଯାଇଥାଏ। ଏଠାରେ ଗାଈ ଗୋଟିଏ ପ୍ରାଣୀ, ସେଥିପାଇଁ ଆମେ ଏଠି ଦ କାଉସ୍ ଲେଖିଲେ ଭୁଲ ହେବ ନାହିଁ। ଏଠି ଆପୋଷ୍ଟ୍ରୋଫ ଏସ୍ ଆଉ ଅଫ୍ର ବ୍ୟବହାର ଦୁଇଟି ଯାକର ବ୍ୟବହାର ହୋଇପାରିବ। କିନ୍ତୁ ଗାଁ ଗୋଟିଏ ନିର୍ଜୀବ, ସେଥିପାଇଁ ଏଠି ଦ ଭିଲେଜେସ୍ ନେମ୍ ହୋଇପାରିବ ନାହିଁ। ତ ଏଠି କ'ଣ ହେବ ନା the name of the village ହେବ। ଏଠାରେ ଅଫ୍ର ବ୍ୟବହାର କରାଯାଇପାରିବ, ଏଠାରେ ଆପୋଷ୍ଟ୍ରୋଫ ଏସ୍ର ବ୍ୟବହାର କରାଯାଇପାରିବ ନାହିଁ। ତେବେ ଚାଲନ୍ତୁ ଆପୋଷ୍ଟ୍ରୋଫ ଏସ୍ର ବ୍ୟବହାର କରି କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ କରିବା। ଏଠାରେ ଦେଖନ୍ତୁ, ଦେଇଛି ତାହା ରାମର ବହି। ତ ତାହା ରାମର ବହି, ତ ଟ୍ରାନ୍ସଲେସନ୍ କ'ଣ ହେବ ନା ତାହା ଇଂଲିଶ that, that, that ପାଖରେ ହେଲ୍ପିଂ ଭର୍ବ is ବସିବ। ତ କ'ଣ ହେବ ନା that is ରାମର, ର ଲାଗିଛି, ତ ଏଠି କ'ଣ ହେବ ନା that is Ram's ବହି, English book, that is Ram's book. ତାହା ସୀତାର କଲମ। ତାହା, ତାହା ଇଂଲିଶ ହେଲା that, that ପାଖରେ ବସିବ is, that is ସୀତାର, that is Sita's pen. ଏଇଟି ଗୋପାଳର ଛତା। ଏଇଟି ପାଇଁ ବସିବ this, this, this ପାଖରେ ବସିବ is, this is Gopal's umbrella. ସେଇଟି କମଳାର ଡେସ୍କ। ତ ଏଠି କ'ଣ ହେବ ନା ସେଇଟି ପାଇଁ ବସିବ ଦ୍ୟାଟ୍, ନା that is Kamala's desk. ଏହା ମାଧବର ହାତ। This is Madhab's hand. ସେଇଟି ଗୋଟିଏ ବିଲେଇର ଲାଞ୍ଜ। ତ ସେଇଠି ଇଂଲିଶ ହେଲା that, that is a, ଗୋଟିଏ ପାଇଁ ଏ ଲାଗିଲା, that is a cat's tail.